ଆଜି ସମଗ୍ର ବିଶ୍ୱରେ ପାଳନ ହେବାକୁ ଯାଉଛି Earth Hour. World Wide Fund of Nature ଦ୍ୱାରା ସୃଷ୍ଟି ହୋଇଥିବା ଏହି ଦିବସଟି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଦିନ ପାଳିତ ହୋଇଥାଏ। ଆଜି ରାତି 8ଟା 30ରୁ 9ଟା 30 ପର୍ଯ୍ୟନ୍ତ ଏହି ଆର୍ଥ ଆୱାର ପାଳନ କରାଯିବା ସହ ଏହି ଏକ ଘଣ୍ଟା ଅନ୍ଧାରରେ ବିତାଇବେ ବିଶ୍ୱବାସୀ। ପୃଥିବୀ ପାଇଁ ଘଣ୍ଟାଟିଏ। ଆଜି ଏକ ଘଣ୍ଟା ପାଇଁ ବନ୍ଦ ରହିବ ଲାଇଟ୍। ଆର୍ଥ ଆୱାରରେ ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ବନ୍ଦ ରଖିବା ଲାଗି ଆହ୍ୱାନ ଦିଆଯାଇଛି। ପୃଥିବୀର ସୁରକ୍ଷା ଲାଗି ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ପୃଥିବୀବାସୀ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜର ଅନାବଶ୍ୟକ ଲାଇଟ୍କୁ ସୁଇଚ୍ ଅଫ୍ କରିଥାନ୍ତି। 2008ରୁ ଏହି ଦିବସ ବିଶ୍ୱ ସ୍ତରରେ ପାଳିତ ହେଉଥିବା ବେଳେ 190ଟି ଦେଶ ଏହାକୁ ପାଳନ କରିଆସୁଛନ୍ତି। 2010 ମସିହା ପରଠାରୁ ରାଜ୍ୟରେ ଆର୍ଥ ଆୱାର କାର୍ଯ୍ୟକ୍ରମ ପାଳନ କରାଯାଉଛି। ସମସ୍ତ ସରକାରୀ ସଂସ୍ଥା, ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ଗଣମାଧ୍ୟମ ସଂସ୍ଥା ଏହି ଆର୍ଥ ଆୱାରକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ କାଳ ଲାଇଟ୍ ବନ୍ଦ ରଖି ଏହାକୁ ପ୍ରଥମେ ପାଳନ କରିଥିଲେ। 2008 ମସିହା ପରଠାରୁ ଏହା ବିଶ୍ୱ ସ୍ତରରେ ପାଳନ କରାଯାଉଛି। 2010 ମସିହାରେ ଆମେରିକାରେ 16% ଜନସାଧାରଣ ଏହାକୁ ସମର୍ଥନ ଜଣାଇଥିଲେ। 2016 ମସିହାରେ ମୁମ୍ବାଇରେ ଆର୍ଥ ଆୱାର ପାଳନ ଅବସରରେ 80 ମେଗାୱାଟ୍ ବିଦ୍ୟୁତ୍ ବଞ୍ଚି ପାରିଥିଲା। ବିଶ୍ୱର 88ଟି ରାଷ୍ଟ୍ରର 4000 ମହାନଗରୀରେ ପ୍ରତିବର୍ଷ ଆର୍ଥ ଆୱାର ପାଳନ କରାଯାଉଛି ଓ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ରଖିବା ପାଇଁ କୋଟି କୋଟି ଜନତା ପ୍ରତିବର୍ଷ ଅନ୍ତତଃ ଘଣ୍ଟାଟିଏ ପାଇଁ ସବୁ ବୈଦ୍ୟୁତିକ ଯନ୍ତ୍ର ଆଦି ବ୍ୟବହାରକୁ ବନ୍ଦ ରଖୁଛନ୍ତି। ଭାରତ 2009ରେ ଏହି ଅଭିଯାନରେ ସାମିଲ ହେବା ପରଠାରୁ କେବଳ ଦିଲ୍ଲୀରେ ଗୋଟିଏ ଘଣ୍ଟା ବିଦ୍ୟୁତ୍ ବନ୍ଦ ରହିବା କାରଣରୁ 700 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ସଂରକ୍ଷଣ ହୋଇପାରିଥିଲା। ଏହି ଅବସରରେ ଆର୍ଥ ଆୱାର ବ୍ରାଣ୍ଡ ଆମ୍ବାସେଡର ତଥା ଆନ୍ତର୍ଜାତିକ ବାଲୁଙ୍କା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। ଯେହେତୁ 2023ରେ ଏହି ଆନ୍ତର୍ଜାତିକ କ୍ୟାମ୍ପେନ୍ର ନାମ ସୁଇଚ୍ ଅଫ୍ ରହିଛି, ତେଣୁ ସୁଇଚ୍ ଅଫ୍ର ବାର୍ତ୍ତା ଏହି ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ସୁଦର୍ଶନ। ଏହା ସହିତ ଏହି ଆର୍ଥ ଆୱାର ଦିବସକୁ ମାନି ଆଜିର ଦିନରେ ରାତି 8:30ରୁ 9:30 ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ବନ୍ଦ ରଖିବାକୁ ବିଶ୍ୱବାସୀଙ୍କୁ ଅନୁରୋଧ କରିଛନ୍ତି ସେ। ବାଲୁଙ୍କା କଳାଟିରେ ସୁନ୍ଦର ଭାବରେ ଲାଇଟ୍ ବଲ୍ବ ଗୁଡ଼ିକ ସଜାଇଛନ୍ତି ସୁଦର୍ଶନ। ଏହି ଦିବସକୁ ପାଳନ କରିବା ପାଇଁ ଘଣ୍ଟାଏ ଅନ୍ଧାରରେ ରହିବାକୁ ପଡ଼େ ସତ, ହେଲେ ଯେତିକି ପରିମାଣର ବିଦ୍ୟୁତ୍ ଏହି ଦିନରେ ସଞ୍ଚୟ ହେବ, ତାହା ସମଗ୍ର ବିଶ୍ୱର ଭବିଷ୍ୟତକୁ ଆଲୋକିତ କରିବା ଦିଗରେ ସହାୟକ ହେବ ବୋଲି ସେ ପ୍ରକାଶ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।